ଚବଡ଼ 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 ହଉଛି, ଚୁପ୍ କରିକି ବସ। ଏମିତି ଝିଅ ପାଇଁ 5 ଲକ୍ଷ କହୁଛ? ହେଇପାରିବନି, ଖୁବ୍ କମରେ 10 ଲକ୍ଷ ଟଙ୍କା ଦବାକୁ ପଡ଼ିବ।
ମତେ ତମମାନେ ସମସ୍ତେ କ୍ଷମା କରିଦେବ। ମୁଁ ତ ଖାଲି ଚାହୁଁଥିଲି ମୋ ଟ୍ୟୁସନ୍ ଫିସ୍ ଟଙ୍କା ଯୋଗାଡ଼ କରିବା ପାଇଁ। ମୁଁ ଜାଣିନଥିଲି ସେମାନେ ଏତେ ଖରାପ ଲୋକ ବୋଲି।
ପୂର୍ବୀ, ଆଜି ଯାହା ବି ହେଲା ସେଇଟା କିଛି ସାଧାରଣ କଥା ନୁହଁ। ୟା ପରେ କିଛି ବି ନିଷ୍ପତ୍ତି ନବା ଆଗରୁ ନା ଆମ ସାଙ୍ଗରେ ଥରେ ଆଲୋଚନା କରିବୁ। ମନକୁ ମନ ଆଉ କିଛି ବି ଯେମିତି ତୁ ନ କରୁ।
ଦୁର୍ଭାଗ୍ୟ, ମୁଁ ଏଟାକୁ ଦୁର୍ଭାଗ୍ୟ ବୋଲି କହିବି। ଆଜି ଆମ ପାଖରେ ଟଙ୍କା ନାହିଁ ବୋଲି ଏତେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା। ପୂର୍ବୀ ଟ୍ୟୁସନ୍ ଯିବାକୁ ଚାହୁଁଛି ନା, ଠିକ୍ ଅଛି, ସିଏ ଟ୍ୟୁସନ୍ ଯିବ। ଆଉ ସେଥିପାଇଁ ଯେତେ ଟଙ୍କା ଦରକାର ସେ ଟଙ୍କା ମୁଁ ଆଣିବି, ମୁଁ ଟଙ୍କା ଧାର କରିବି।
ମା, ଆମେ ଏତେ ଟଙ୍କା କୋଉଠୁ ଧାର ଆଣିବା?
ସେଇଠୁ ଯୋଉଠୁ ଗାଁର ସବୁ ଲୋକ ଧାର ନେଉଛନ୍ତି। ମୁଁ ଭବାନୀ ପାହାଡ଼ ସିଂଙ୍କ କଥା କହୁଛି। ମୁଁ ତାଙ୍କଠୁ ଟଙ୍କା ଧାର ଆଣିବି।
ମା, ତୁ ଏ କ'ଣ କହୁଛୁ? ଶେଷରେ ଟଙ୍କା ଧାର ନେବା ପାଇଁ ତୁ ସେ ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯିବାକୁ ଭାବିଛୁ?
ଭାବୁନି, ଭାବି ସାରିଛି।
ଦେଖ ମା, ସିଏ କେମିତିକା ଲୋକ ତୁ ବହୁତ ଭଲସେ ଜାଣିଛୁ, ତାପରେ ବି ତୁ ଏସବୁ କଥା କେମିତି ଭାବୁଛୁ? ମାଉସୀ, ତମେ ନିଜେ କୁହ, ତମ ସ୍ୱାମୀ ତାଙ୍କ ପାଖରୁ ଲୋନ୍ ନେଇଥିଲେ ନା? ତମେ ତ ଭଲ ଭାବରେ ଜାଣିଛ ଭବାନୀ କେମିତିକା ଲୋକ। ଯାହାକୁ ସିଏ ଲୋନ୍ ଦେଇଥାନ୍ତି ତାଙ୍କ ପାଖରୁ ଟଙ୍କା ବି କେମିତି ଆଦାୟ କରନ୍ତି। ତମେ ଥରୁଟିଏ ମୋ ମାକୁ ବୁଝାଅ, ସିଏ କେମିତିକା ଲୋକ ଆଉ ଲୋକମାନଙ୍କ ସହିତ କେମିତି ବ୍ୟବହାର କରନ୍ତି। ଭବାନୀଙ୍କ ପାଖକୁ ଯିବା ଆଗରୁ ମୋ ମା ସେସବୁ କଥା ଭଲ ଭାବରେ ଜାଣିବା ଉଚିତ।
ପ୍ରିୟା, ସେ ଯେମିତିକା ବି ଲୋକ ହୁଅନ୍ତୁ ନା କାହିଁକି, ଏ ଗାଁରେ ଯାହାର ଯେତେବେଳେ ଦରକାର ପଡ଼େ ସମସ୍ତେ ତାଙ୍କ ପାଖକୁ ଯାଆନ୍ତି ଟଙ୍କା ନେବା। ଆମେ ବି ନବା, ଏଥିରେ ଅସୁବିଧା ରହିଲା କୋଉଠି? ତା ଛଡ଼ା ଆମେ ତ ତାଙ୍କଠୁ ଅଧିକା ଟଙ୍କା ଧାର ନଉନୁ, ସେତିକି ଧାର ନେବା ଯେତିକି ପୂର୍ବୀ ଟ୍ୟୁସନ୍ ପାଇଁ ଦରକାର। ଆଉ ଠିକ୍ ସମୟରେ ଟଙ୍କା ସୁଝିଦେଲେ କିଛି ବି ଅସୁବିଧା ହେବନି। କାହିଁକି ନା ମୁଁ ଚାହୁଁଛି ମୋ ଝିଅ ଟ୍ୟୁସନ୍ ଯିବ, ପାଠ ପଢ଼ିବ। ସିଏ ଯଦି ସେୟା ଚାହୁଁଛି ତାହେଲେ ସେୟା ହବ। ଆଉ ସେଥିପାଇଁ ଯେତେ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଲେ ବି ମୁଁ ସାମ୍ନା କରିବି। କାହିଁକି ନା ମୁଁ ଚାହୁଁଛି ଏଇ ଟଙ୍କା ପାଇଁକି ଯେଉଁ ଦୁର୍ଘଟଣା ହେବାକୁ ଯାଉଥିଲା ସେସବୁ ଘଟଣାକୁ ଭୁଲିଯିବା ପାଇଁ। ତା ଛଡ଼ା ମୁଁ ତତେ ମୋ ସାଙ୍ଗରେ ଯିବା ପାଇଁ ବାଧ୍ୟ କରୁନି, କିନ୍ତୁ ମୁଁ ଟଙ୍କା ପାଇଁ ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯିବି।
ମୋ ମାକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ବି ତୁ ଯା ମା, ଧୁଆ ଧୁଇ ହେଇଯା। ଆଉ ତମେ ତିନି ଜଣ ମୋ ସାଙ୍ଗରେ ଠାକୁର ଘରକୁ ଆସ।
ମା, ଏବେ ଇଏ ପୁଣି କ'ଣ?
ଆଗକୁ ମୋ ପିଲାମାନଙ୍କ ଉପରେ କାହାରି ଖରାପ ନଜର ନ ପଡ଼ୁ, ସେଇଥିପାଇଁ ଏସବୁ କରୁଛି।
ମା, ଆଜିକାଲିର ସମୟ ଯାହା, ଖାଲି ଏସବୁ କଲେ କିଛି ବି ହୁଏନି। ଅଶୁଭ କି ପାପ ନଜର ପକାଉଥିବା ଲୋକଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ କରିବାକୁ ହୁଏ। ସେମାନଙ୍କ ଆଖିରେ ଆଖି ମିଶେଇ ହାତରେ ହାତ ବାଡ଼େଇ ଇଟାର ଜବାବ ପଥରରେ ଦେବାକୁ ହୁଏ। ନହେଲେ ବର୍ତ୍ତମାନର ଦୁନିଆରେ ବଞ୍ଚିବା ବହୁତ କଷ୍ଟକର ହେଇଯିବ।
ଲଢ଼ିବା ଲୋକ ଲଢ଼ିବେ, ହାତର ଜବାବ ହାତରେ ବା ଇଟାର ଜବାବ ପଥରରେ ଦେଇପାରିବେ। ମୁଁ କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରିବି, ସେ କେମିତି ମୋ ପିଲାମାନଙ୍କୁ ଭଲରେ ରଖିବେ। ତା ଛଡ଼ା ମୋ ପାଖରେ ତ ଠାକୁର ଅଛନ୍ତି ନା, ସିଏ ମୋ ପାଇଁ ସେ କାମ କରିଦେବେ। ତମେମାନେ ହାତ ଯୋଡ଼ି ମୋ ସାଙ୍ଗରେ ପ୍ରାର୍ଥନା କର। ଓମ୍ ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ସ୍ୱାମୀ, ଜୟ ଜଗଦୀଶ ହରେ।
ଭକ୍ତ ଜନୋं के संकट।
ଦାସ ଜନୋं के संकट में दूर।